ଆମ ମୋହନ ସରକାର ବର୍ତ୍ତମାନ ଭତ୍ତା ଟଙ୍କା ବଢ଼ାଇ 2500 ଟଙ୍କାକୁ କରିଦେଇଛନ୍ତି। କେଉଁମାନଙ୍କର ବଢ଼ିଲା ଭତ୍ତା ଆଉ କେବେଠୁ ପାଇବେ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ସବୁକିଛି ଜାଣିପାରିବେ। ଭେଟିଦେଲେ ମୋହନ ସରକାର। ପ୍ରଥମେ ସୁଭଦ୍ରା ଟଙ୍କା ମହିଳାଙ୍କ ଖାତାକୁ ପଠାଇଥିଲା ବେଳେ ଏବେ ଆଉ ଏକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବଢ଼ାଇଲେ ଭତ୍ତା ଟଙ୍କା। ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଗ୍ରାମରକ୍ଷୀଙ୍କୁ ନୂଆ ବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ରାଶିକୁ ବୃଦ୍ଧି କରିଦିଆଯାଇଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଅପରାଧ ପ୍ରତିରୋଧରେ ଲାଗିଥିବା ଗ୍ରାମରକ୍ଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାମରକ୍ଷୀଙ୍କ ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ତେବେ କେତେ ଥିଲା ଭତ୍ତା ଏବଂ କେତେ ବୃଦ୍ଧି କଲେ? ଗ୍ରାମରକ୍ଷୀମାନେ ପୂର୍ବରୁ ଭତ୍ତା ଆକାରରେ ମାସିକ ମାତ୍ର 1800 ଟଙ୍କା ପାଉଥିଲେ। ଏବେ ସେଥିରେ 700 ଟଙ୍କା ବୃଦ୍ଧି କରି ମୋଟ 2500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗ୍ରାମରକ୍ଷୀମାନେ ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି ଉଠାଇଥିଲେ। ଦରଦାମ ବୃଦ୍ଧି ଏବଂ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଖର୍ଚ୍ଚର ଦୃଷ୍ଟାନ୍ତକୁ ରଖି ଆଲୋଚନା କରିବା ପରେ ଶେଷରେ ଗ୍ରାମରକ୍ଷୀଙ୍କ ଭତ୍ତା ବୃଦ୍ଧି କରାଇଛନ୍ତି ମୋହନ ମାଝୀ। ନିଷ୍ପତ୍ତି ଅନୁସାରେ ଗ୍ରାମରକ୍ଷୀମାନେ ଏହି ବର୍ଦ୍ଧିତ ଭତ୍ତା ଆସନ୍ତା ମାସଠାରୁ ପାଇବେ। ଏହା ସହିତ ନୂଆ ବ୍ୟବସ୍ଥା ଅନୁଯାୟୀ ପ୍ରତି ସପ୍ତାହରେ ଥରେ ଗ୍ରାମରକ୍ଷୀମାନେ ସ୍ଥାନୀୟ ଥାନାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ପୂର୍ବରୁ ଏହି ବ୍ୟବସ୍ଥା ନଥିଲା। ନୂଆ ନିର୍ଦ୍ଦେଶ ଅନୁଯାୟୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ସେମାନଙ୍କ କାର୍ଯ୍ୟ ଓ ଉପସ୍ଥିତି ନିୟନ୍ତ୍ରଣ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁନିଶ୍ଚିତ କରିବା। ଗ୍ରାମରକ୍ଷୀମାନେ ଦୀର୍ଘକାଳ ଧରି ଗ୍ରାମଗୁଡ଼ିକରେ ଅପରାଧ ଓ ଅସାମାଜିକ କାର୍ଯ୍ୟ ରୋକିବା ସହ ମାମଲା ତଦନ୍ତର ପୋଲିସକୁ ସହଯୋଗ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଚୋରି, ବିବାଦ ମଧ୍ୟସ୍ଥତା, ସୂଚନା ସଂଗ୍ରହ ଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ କାର୍ଯ୍ୟ ମୁତାବକ ସେମାନଙ୍କ ପାରିଶ୍ରମିକ ମିଳିନଥାଏ। ଏବେ ସରକାରଙ୍କ ଏହି ଭତ୍ତା ରାଶି ବୃଦ୍ଧି କରିବା ପରେ ଅନେକ ମାତ୍ରାରେ ଲାଭ ମିଳିବ। ଏହି ଭତ୍ତା ରାଶି ବୃଦ୍ଧି ଫଳରେ ଗ୍ରାମରକ୍ଷୀମାନଙ୍କ ଜୀବନଶୈଳୀରେ କିଛି ମାତ୍ରାରେ ସହଜ ହୋଇପାରିବ। ପୂର୍ବରୁ 1800 ଟଙ୍କା ବର୍ତ୍ତମାନ ମୂଲ୍ୟ ବୃଦ୍ଧି ସହିତ ଗୁଡ଼ିଏ ଆବଶ୍ୟକ ଖର୍ଚ୍ଚ ପୂରଣ କରିପାରିବା କଷ୍ଟସାଧ୍ୟ ହୋଇଥିଲା ବେଳେ ନୂଆ ଭତ୍ତା ସେମାନଙ୍କୁ ବି ଆଶ୍ୱସ୍ତି ଦେବ।
ଗ୍ରାମରକ୍ଷୀମାନେ ଏଇ 1800 ଟଙ୍କା ଲେଖାଏଁ 2015 ମସିହାରୁ ପାଇ ଆସୁଛନ୍ତି। ବର୍ତ୍ତମାନ ହେଲା 2026। ଏଇ 11 ବର୍ଷ ଭିତରେ ସେମାନଙ୍କର 1100 ଟଙ୍କା ବି ବୃଦ୍ଧି ହେଲା ନାହିଁ, ବଢ଼ିଲା ମାତ୍ର 700 ଟଙ୍କା। ତା ଦେହରେ ଗ୍ରାମରକ୍ଷୀମାନଙ୍କର ଖୁସି କହିଲେ ନ ସରେ। ସରକାର ଭତ୍ତା ଟଙ୍କା କ'ଣ 700 ଟଙ୍କା ବଢ଼ାଇ ଦେଲେ ଯେ ଗ୍ରାମରକ୍ଷୀମାନେ ଗାଁ ଦାଣ୍ଡରେ ଏମିତି ଚାଲୁଛନ୍ତି ଯେମିତି ସକାଳୁ ସେମାନେ ଏସ୍ପି ଚାର୍ଜ ନେବେ। ଗ୍ରାମରକ୍ଷୀମାନେ ରାତିରେ ଚୋର ଧରିଲେ ସକାଳୁ ପୁରସ୍କାର ମିଳିବା କଥା ଶୁଣି ବା ହାତରେ ବାଡ଼ି ଧରି ଏମିତି ବୁଲୁଛନ୍ତି ଯେମିତି ସେମାନେ ହାତରେ ଗୋଟେ ଗୋଟେ ଗନ୍ ଧରି ବୁଲୁଛନ୍ତି। ରାତିରେ ଚୋର ଧରିଲେ ସକାଳୁ ପୁରସ୍କାର ମିଳିବା କଥା ଶୁଣି ଗ୍ରାମରକ୍ଷୀମାନେ ଏବେ ସଞ୍ଜ ହେଲେ ହାତରେ ଠେଙ୍ଗା ଧରି ଏମିତି ବାହାରୁଛନ୍ତି ଯେମିତି ସେମାନେ ହାତରେ ଗୋଟିଏ ବନ୍ଧୁକ ଧରିଛନ୍ତି।